ପିଲାମାନେ, ଆଜି ଆମେ ଆରମ୍ଭ କରିବା ପରିମେୟ ସଂଖ୍ୟା। ଆଚ୍ଛା, ପରିମେୟ ସଂଖ୍ୟା କଣ? ଦେଖ, ପରିମେୟ ସଂଖ୍ୟା ପଢିବା ପୂର୍ବରୁ ଆମେ ଆଗେ ଗଣନ ସଂଖ୍ୟା ଆଉ ବା ସ୍ୱାଭାବିକ ସଂଖ୍ୟା ଆଉ ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବିଷୟରେ ଟିକେ ଆଲୋଚନା କରିନେବା। ଏବେ ଦେଖ, ଆମେ ଗଣନ ସଂଖ୍ୟା ଉପରେ ପଢିବା। ଏବେ କୁହ, ଗଣନ ସଂଖ୍ୟା କାହାକୁ କୁହାଯାଏ? ନା, ଗଣନ ସଂଖ୍ୟା କଣ? ଆମର ଗଣନ ସଂଖ୍ୟା ହେଉଛି ଯେଉଁ ସଂଖ୍ୟାକୁ ଆମେ ଗଣୁଛେ, ତାକୁ ଆମେ କହିବା ଗଣନ ସଂଖ୍ୟା। ଆମେ କଣ ଗଣୁଛେ? ଦେଖ, ଆମେ 1, 2, 3, 4, ଏମିତି 5, ଏମିତି ଡଟ ଡଟ 100, ଏମିତି ଆଗକୁ ବି ଗଣି ଗଣି ଚାଲୁଛେ। ତାହେଲେ ଏଇ ସଂଖ୍ୟାକୁ ଆମେ କଣ କହିବା? ଗଣନ ସଂଖ୍ୟା। ଆଉ ଗଣନ ସଂଖ୍ୟାକୁ ଆମେ ସୂଚିତ କେମିତି କରିବା? ଦେଖ, ଏନ୍ ହଉଛି ଗଣନ ସଂଖ୍ୟା ମାନଙ୍କର ସେଟ୍। ତାହେଲେ ଏନ୍ କଣ ହେଇଯିବ? 1, 2, 3, 4, 5, ଏମିତି ଡଟ ଡଟ ଡଟ। ଇଏ କଣ ହେଇଯିବ? ଆଗକୁ ବି ସଂଖ୍ୟା ଅଛି। ଏଇଟା ହେଇଯିବ ଏନ୍ ତମର କଣ ହେଇଯିବ? ଗଣନ ସଂଖ୍ୟା ସେଟ୍। ଏବେ ଆମେ ପଢିବା ଯେ ସ୍ୱାଭାବିକ ସଂଖ୍ୟା। ଦେଖ, ଏ ଗଣନ ସଂଖ୍ୟାକୁ ବି ମଧ୍ୟ ଆମେ ସ୍ୱାଭାବିକ ସଂଖ୍ୟା କହିପାରିବା। ସ୍ୱାଭାବିକ ସଂଖ୍ୟା ମଧ୍ୟ କହିପାରିବା। ଏ ଗଣନ ସଂଖ୍ୟାକୁ ମଧ୍ୟ ଆମେ ସ୍ୱାଭାବିକ ସଂଖ୍ୟା ମଧ୍ୟ କହିପାରିବା। ଏବେ ଆମେ ପଢିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କଣ। ଏବେ ଦେଖ, ମନେକର ତମ ପାଖରେ 10ଟି ଆଇସ୍କ୍ରିମ ଅଛି। ତମେ ସେ 10ଟି ଆଇସ୍କ୍ରିମକୁ ମତେ ଦେଇଦେଲ। ତାହେଲେ ତମ ପାଖରେ କେତେଟି ଆଇସ୍କ୍ରିମ ଅଛି? ତମେ କଣ କହିବ? ମୋ ପାଖରେ ଆଇସ୍କ୍ରିମ ନାହିଁ ବା ଉତ୍ତର କହିବ 0 ଆଇସ୍କ୍ରିମ ଅଛି। କଣ ଅଛି? ମୋ ପାଖରେ ଆଉ 0ଟି ଆଇସ୍କ୍ରିମ ଅଛି ବା 0ଟି ଆଇସ୍କ୍ରିମ ଅଛି। ତାହେଲେ ସେ କେସରେ ଆମେ କଣ କହିବା? ସେ କେସରେ ସେ ଶୂନ ହଉଛି କଣ? କି ସଂଖ୍ୟା? ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏହାକୁ ଆମେ କେମିତି ଡିନୋଟ କରିବା? ଏବେ ଦେଖ, କଣ କହିଲି ମୁଁ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କଣ? ସିଏ ହଉଛି ଏନ୍ ଷ୍ଟାର। ତମର ଗଣନ ସଂଖ୍ୟାରେ ଥିଲା, ଗଣନ ସଂଖ୍ୟାରେ 1, 2, 3, 4 ଏସବୁ ଥିଲା। ଏଇ ସଂଖ୍ୟାରେ ଆମେ ଯଦି 0 କୁ ଆଡ କରିଦବା ବା 0 କୁ ଏଇ ସଂଖ୍ୟାରେ ମିଶେଇ ଦବା, ତାହେଲେ କଣ ହେଇଯିବ? 0, 1, 2, 3, 4 ଏମିତି ସବୁ ସଂଖ୍ୟା ହେଇଯିବ, ଏମିତି ସବୁ ସଂଖ୍ୟା ହେଇଯିବ। ତାହେଲେ ଆକୁ ଆମେ କହିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏବେ ବୁଝା ପଡିଲା? ଏବେ ଆମେ ପଢିବା ପୂର୍ଣ୍ଣ ସଂଖ୍ୟା। ଏବେ କଣ ଗଣନ ସଂଖ୍ୟା କଣ ଜାଣିଲ? ଗଣନ ସଂଖ୍ୟା ହଉଛି କଣ? ଯେଉଁ ସଂଖ୍ୟା ଆମେ ଗଣୁଛେ, ଆଉ ସେଇ ସଂଖ୍ୟାରେ ଯଦି ଆମେ ଶୂନକୁ ଆଡ କରିଦବା ବା ଶୂନକୁ ମିଶେଇ ଦବା, ତାହେଲେ କଣ ହେଇଯିବ? ସିଏ ଆଉ ଗୋଟେ ଶୂନ ମିଶିଗଲା। ଦେଖ, 0, 0, 1, 2, 3 ଏଇଭଳି ସଂଖ୍ୟା ହେଇଯିବ। ଏହାକୁ ଆମେ କହିବା ଏନ୍ ଷ୍ଟାର। ଆକୁ ସୂଚିତ କରନ୍ତି କେମିତି? N star. ଆଉ ଏଇଟା କଣ ହେଇଯିବ? ଏଇଟା ହେଇଯିବ ତମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆକୁ ଡବ୍ଲୁ ବି ସୂଚିତ କରନ୍ତି। କଣ ସୂଚିତ କରନ୍ତି? ଡବ୍ଲୁ ଅର ଡବ୍ଲୁ। ଡବ୍ଲୁ ମାଧ୍ୟମରେ ମଧ୍ୟ ଆମେ ସୂଚିତ କରୁ। ଏବେ ପଢେଇବା ପୂର୍ଣ୍ଣ ସଂଖ୍ୟା ଜେଡ। ପୂର୍ଣ୍ଣ ସଂଖ୍ୟା କଣ? ଏବେ ଦେଖ, ପୂର୍ଣ୍ଣ ସଂଖ୍ୟା କଣ? ପୂର୍ଣ୍ଣ ସଂଖ୍ୟା ବା ଜେଡ, ତାକୁ ଆମେ ଜେଡ ଦ୍ୱାରା ସୂଚିତ କରୁ। ଦେଖ, ଏଇଟା ହେଲା 0, 1, 2, 3, 4, 5, ଏସବୁ ହେଲେ କି ସଂଖ୍ୟା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆ ଦେହରେ ଯଦି ଆମେ -1, -2, -3 ଏହିପରି ଆଡ କରି କରି ଇଆଡେ ଯାଇଛି ଯିବା, ତାହେଲେ ଇଏ ଗୋଟେ ସେଟ୍ ମିଳିବ ଆମକୁ, ଇଏ ଗୋଟେ ସେଟ୍ ମିଳିବ। ଏହି ସଂଖ୍ୟା ସେଟ୍କୁ ଆମେ କହିବା ଜେଡ। କଣ କହିବା? ଜେଡ ବା ଆମେ କହିବା ପୂର୍ଣ୍ଣ ସଂଖ୍ୟା। ତାହେଲେ ଦେଖ, ଏଠି ଆମର ଏତିକ ହେଲେ ଗଣନ ସଂଖ୍ୟା, ଆଉ ଏଇଟା ମିଶିଗଲେ ଆମର କଣ ହେଇଯିବ? ଏଇଟା ହେଇଯିବ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏ ସବୁ ସଂଖ୍ୟା ଯଦି ମିଶିଗଲେ ଆମର କଣ ହେଇଯିବ? ଇଏ ହେଇଯିବ ଆମର ପୂର୍ଣ୍ଣ ସଂଖ୍ୟା ସେଟ୍ ବା ଜେଡ ହେଇଯିବ। କଣ ହେଇଯିବ? ଜେଡ ବୋଲି ଆମେ ତାକୁ କହିବା। ଏବେ ଆମେ ପଢିବା ପରିମେୟ ସଂଖ୍ୟା କଣ। ଏବେ ପିଲାମାନେ କୁହ ତମେ, ପରିମେୟ ସଂଖ୍ୟା କଣ? ଦେଖ, ପରିମେୟ ସଂଖ୍ୟା ହଉଛି, ଆମେ ତାକୁ ଡିନୋଟ କରୁ କୋଉଥିରେ? ଆମେ ତାକୁ ସୂଚିତ କରୁ କ୍ୟୁ। ପରିମେୟ ସଂଖ୍ୟା ଆମେ ଡିନୋଟ କରୁ କ୍ୟୁ, ବଡ କ୍ୟୁ। ଦେଖ, ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା, ତାହାକୁ ଆମେ କଣ କହିବା? ପରିମେୟ ସଂଖ୍ୟା ବୋଲି କହିବା। ଯେଉଁ ସଂଖ୍ୟାକୁ, ମନେକର ଗୋଟେ ସଂଖ୍ୟାକୁ କଣ କରିପାରିବା? ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା ଏବଂ ଏଇ କ୍ୟୁ ଟା 0 ହେଇନଥିବ, not equal to 0। ଦେଖ, ଏ not equal to 0 ର ମାନେ କଣ? ଏ not is equal to 0 ର ମାନେ ହଉଛି ଯେ କ୍ୟୁ ଟା 0 ହେବ ନାହିଁ। ଯେମିତି କି 1/2 ହେଇପାରିବ, 3/4 ହେଇପାରିବ, 5/9 ହେଇପାରିବ, 5/3 ହେଇପାରିବ। ଏଇସବୁ ସଂଖ୍ୟା କଣ ସଂଖ୍ୟା ହେଇପାରିବେ?
ପରିମେୟ ସଂଖ୍ୟା ହେଇପାରିବେ, କିନ୍ତୁ 4/0 ଏଟା ପରିମେୟ ସଂଖ୍ୟା ହେବ ନାହିଁ। କାହିଁକି? ଏଇଟା 0 ହେଇଗଲା। ମୁଁ ତମକୁ କଣ କହିଲି? ପି ବାଇ କ୍ୟୁ ଆକାରରେ ପ୍ରକାଶ କରିବା ଏବଂ କଣ ହେଇଥିବ ସିଏ, ଏବଂ ସେ କ୍ୟୁ ଟା 0 ହେଇ ନଥିବ। ତାହେଲେ ଏବେ ବର୍ତ୍ତମାନ କୁହ ମତେ, ପରିମେୟ ସଂଖ୍ୟା କିଏ? ବର୍ତ୍ତମାନ ଏଇନା ତମେ ଭାବ, 6 କଣ ଗୋଟେ ପରିମେୟ ସଂଖ୍ୟା? ହଁ, ପରିମେୟ ସଂଖ୍ୟା। କେମିତି? କାରଣ 6 ତଳେ 1 ଅଛି। ଏଇଟା କଣ ହେଇଯିବ? ପରିମେୟ ସଂଖ୍ୟା। ଏଇଟା ପି ବାଇ କ୍ୟୁ ଆକାରରେ ପ୍ରକାଶ କରି ହଉଛି। ଏଇଟା ପି ହବ, ଏଇଟା କ୍ୟୁ ହବ ନା ନାଇଁ? ସେଇଭଳି ହବ -2 କଣ ଗୋଟେ ପରିମେୟ ସଂଖ୍ୟା? ହଁ, ଏଇଟା ବି ଗୋଟେ ପରିମେୟ ସଂଖ୍ୟା ହବ। କାହିଁକି? କାରଣ ଆ ତଳେ କଣ ଅଛି? 1 ଅଛି। ସବୁ ସଂଖ୍ୟା ତଳେ କଣ ଅଛି? 1 ଅଛି। ତେଣୁକରି ଇଏ ବି ଗୋଟେ ପରିମେୟ ସଂଖ୍ୟା ହବ, ଇଏ ବି ମଧ୍ୟ ଗୋଟେ ପରିମେୟ ସଂଖ୍ୟା ହେବ। ତାହେଲେ ସବୁ ପରିମେୟ ସଂଖ୍ୟା ଏବେ ବୁଝିଗଲ। ଏବେ ତମେ ମତେ କୁହ, 1.2 ଏ ସଂଖ୍ୟାଟି କଣ ପରିମେୟ ସଂଖ୍ୟା ହବ କି? ନିଶ୍ଚିତ ରୂପେ ହବ। କେମିତି ହବ ଦେଖ, ମୁଁ କଣ କଲି ନା ଆ ଦେହରେ 10 ଗୁଣି ଦେଲି ଏବଂ 10 ହରିଦେଲି। ତାହେଲେ ଏଟା କଣ ହେଇଯିବ? 1.2ରେ 10 ଗୁଣି ଦେଲେ ହେଇଯିବ 12/10। ଦେଖ, ଏଠି କଣ ହେଲା? ତମ ପାଖରେ ଥିଲା କଣ? 1.2 ଥିଲା। 1.2 କି ଆମେ ଏମିତି ଲେଖିପାରିବା, 12/10 ଲେଖିପାରିବା, କାରଣ ଦଶମିକ ପରେ ଯେତେଟା ଅଙ୍କ ଥାଏ ଏକରେ ସେଟା ଶୂନ ଦିଆଯାଏ। ତାହେଲେ ଏଟା କଣ ହେଇଯିବ? ଏଟା ପି ବାଇ କ୍ୟୁ ଆକାରରେ ପ୍ରକାଶିତ ହେଇଗଲା। ତେଣୁକରି ଏଟା କଣ ହେଇଯିବ? 1.2 ମଧ୍ୟ ଗୋଟେ ପରିମେୟ ସଂଖ୍ୟା ହେଇଯିବ। ତାହେଲେ ଆମେ ସେମିତି ଦେଖିପାରିବା, 5/100 ଏଇଟା ଗୋଟେ ପରିମେୟ ସଂଖ୍ୟା ହେଇଯିବ। କଣ ହେଇଯିବ? ଏଇଟା ପି ହବ, ଏଇଟା କ୍ୟୁ ହବ। ଏଟା କଣ ହେଇପାରିବ? ତମର ଏକ ପରିମେୟ ସଂଖ୍ୟା ହେଇପାରିବ। ଏବେ ଆମେ ପଢିବା ପରିମେୟ ସଂଖ୍ୟାର ଯୋଗ। ଆଚ୍ଛା, ପରିମେୟ ସଂଖ୍ୟାର ଯୋଗ କଣ? ଦେଖ, ମନେକର ତମ ପାଖରେ ଅଛି 3/5 ଅଛି। ଆମେ ତାକୁ ଯୋଗ କରିବା କାହା ସହିତ? ଯୋଗ କରିବା 4/10 ସହିତ ଯୋଗ ଆମେ କରିବା। ତାହେଲେ କେତେ ଉତ୍ତର ହବ? ଦେଖ, ଯେତେବେଳେ ଆମେ ପରିମେୟ ସଂଖ୍ୟାକୁ ଯୋଗ କରିବା, ଏବେ 5 ଆଉ 10 ର ଲସାଗୁ ଆମେ ନବା। ଦେଖ, 5 ଆଉ 10 ର ଲସାଗୁ କେତେ ହେଇଯିବ ତମର? 10 ହେଇଯିବ। ଏବେ 10କୁ ନେଇକି 5ରେ ହରିବା। ଏବେ 10କୁ ନେଇକି 5ରେ ହରିଲେ ଆମର ହେଇଯିବ 5 ଦୁଣେ 10, ତାମାନେ 2 ହେଇଯିବ। 2କୁ 3ରେ ଗୁଣ କେତେ ହେଇଯିବ? 2 3 6। ମିଶାଣ ଚିହ୍ନକୁ ମିଶାଣ ଚିହ୍ନ ଦବା। 10କୁ ନେଇକି 10ରେ ହରିବା, କେତେ ହେଇଯିବ? 1, 10 କେ 10, 1 ହେଇଗଲା। 1କୁ 4 ଗୁଣିବା, 1 ଚଉ 4। ତାହେଲେ ଏଇଟା ଆମ ଆନ୍ସର କେତେ ହେଇଯିବ? 10/10। ଏଠି 6 4 10, ତଳେ 10, 10/10 କଟିଯିବ। ଆମର ଆନ୍ସର ହେଇଯିବ 1। ଆନ୍ସର କେତେ ହେଇଯିବ? 1 ହେଇଯିବ। ଏବେ ପରିମେୟ ସଂଖ୍ୟାର ଯୋଗ ବିଷୟରେ ପଢିଗଲେ। ଏବେ ଭିଡିଓକୁ ଏବେ ଦେଖ, ପରିମେୟ ସଂଖ୍ୟାର ଆମେ ପଢିବା ଗୁଣନ କ୍ରିୟା। କଣ? ଗୁଣନ କ୍ରିୟା। ଏବେ ଗୁଣନ କ୍ରିୟା କଣ ତମେ କହିବ? ମନେକର ଅଛି 2/5, ଆକୁ ଆମେ ଗୁଣୁଛେ -1 ବିଭକ୍ତକ 7ରେ ଗୁଣୁଛେ। ତାହେଲେ ଗୁଣନ କ୍ରିୟାରେ ସିଧାକୁ ସିଧା ଗୁଣିବ, ଲବକୁ ଲବ ସହିତ ଗୁଣିବ, ହରକୁ ହର ସହିତ ଗୁଣିବା। ତାହେଲେ 2କୁ -1ରେ ଗୁଣିଲେ -2 ହବ ଏବଂ 5କୁ 7 ସହିତ ଗୁଣିଲେ 5 ସତା 35 ହବ। ଏବେ ଗୁଣନ କ୍ରିୟା ଆସିଗଲା। ଏବେ ହରଣ କ୍ରିୟା। ମନେକର 2/5କୁ ଆମେ ହରିବା 3 ବିଭକ୍ତକ 4। ଆମେ କଣ କରିବା? ହରଣ କରିବା। ତାହେଲେ ହରଣରେ କଣ ହେଇଯିବ ନା 2 ବିଭକ୍ତ 5 ରହିବ, ହରଣଟି ଗୁଣନ ହେଇଯିବ। ଏ 3/4 ଅଛି, ଇଏ ଓଲଟି ଯିବ, ଇଏ ହେଇଯିବ 4 ବିଭକ୍ତକ 3 ହେଇଯିବ। ତାହେଲେ ହେଇଗଲେ କଣ ହେଇଯିବ? ଏବେ 4କୁ 2 ସହିତ ଗୁଣିବ, 4 ଦୁଣେ 8 ଏବଂ 3 ପଞ୍ଚା 15। ଏଇଟା ଆମର କଣ ହେଇଯିବ? ଏଇଟା ଆମର ଉତ୍ତର ହେଇଯିବ। ଏବେ ଆମେ ଯୋଗାତ୍ମକ ବିଲୋମୀ ଏବଂ ଗୁଣାତ୍ମକ ବିଲୋମୀ ବିଷୟରେ ଜାଣିବା। ଏବେ ତମେ ମତେ କୁହ ଯେ ଯୋଗାତ୍ମକ ବିଲୋମୀ ଆଉ ଗୁଣାତ୍ମକ ବିଲୋମୀ କଣ? ଏବେ ଦେଖ, ମୁଁ 2କୁ 0 ସହିତ ମିଶେଇବି, ସେ କଣ ହବ? 2କୁ 0 ସହିତ ମିଶେଇଲେ ସେଇ 2 ହବ ଏବଂ 0କୁ 2 ସହିତ ମିଶେଇଲେ ସେଇ 2 ହିଁ ହବ। ତାହେଲେ 0କୁ ଆମେ କଣ କହିବା? 0କୁ ଆମେ କହିବା ଯୋଗାତ୍ମକ ଅଭେଦ। ତେବେ 0କୁ ଆମେ କଣ କହିବା? 0କୁ ଯୋଗାତ୍ମକ ଅଭେଦ କହିବା ବା କୁହାଯାଏ। ଏବେ ମୁଁ ତମକୁ କହିଲି ଯୋଗାତ୍ମକ ବିଲୋମୀ ବାହାର କର। ତାମାନେ ଏହାର ଅର୍ଥ କରିବା, ଯୋଗାତ୍ମକ ବିଲୋମୀ ବାହାର କର ମାନେ କଣ? ଯେଉଁ ସଂଖ୍ୟାର ଯୋଗାତ୍ମକ ବିଲୋମୀ ଆମେ ବାହାର କରିବା, ସେହି ସଂଖ୍ୟାକୁ କେଉଁ ସଂଖ୍ୟା ସହିତ ଯୋଗ କଲେ ଯୋଗଫଳ ଆମର 0 ହେବ। ଏବେ ଦେଖ, ମୁଁ କହିଲି 2ର ଯୋଗାତ୍ମକ ବିଲୋମୀ ବାହାର କର। ଏବେ 2ର ଯୋଗାତ୍ମକ ବିଲୋମୀ, ଏବେ ଦେଖ, 2ର ଯୋଗାତ୍ମକ ବିଲୋମୀ କେତେ? ଯୋଗାତ୍ମକ ବିଲୋମୀ, 2ର ଯୋଗାତ୍ମକ ବିଲୋମୀ କେତେ ହବ? 2ର ଯୋଗାତ୍ମକ ବିଲୋମୀ ହେଇଯିବ -2। 2ର ଯୋଗାତ୍ମକ ବିଲୋମୀ ହେଇଯିବ -2। ସେମିତି -5ର ଯୋଗାତ୍ମକ ବିଲୋମୀ କଣ ହେଇଯିବ? -5 ଯୋଗାତ୍ମକ ବିଲୋମୀ ହେଇଯିବ 5। ସେଇଭଳି ଭାବେ 100ର ଯୋଗାତ୍ମକ ବିଲୋମୀ କଣ ହେଇଯିବ? 100ର ଯୋଗାତ୍ମକ ବିଲୋମୀ ହେଇଯିବ -100। ଏବେ ଜାଣିଗଲ? ଏବେ ପଢିବା ଗୁଣାତ୍ମକ ଅଭେଦ। ଗୁଣାତ୍ମକ ଅଭେଦ କଣ? ଗୁଣାତ୍ମକ ଅଭେଦ, ଗୁଣାତ୍ମକ ଅଭେଦ। ଏବେ ଦେଖ, ମୁଁ 3କୁ 1 ସହିତ ଗୁଣିବି, ସେଇ 3 ବାହାରିବ। ପୁଣି ମୁଁ 1କୁ ମଧ୍ୟ 3 ସହିତ ଗୁଣିବି, ସେଇ 3 ବାହାରିବ। ତାହେଲେ ଏଠି 1କୁ କଣ କହିବା? 1କୁ ଆମେ କହିବା, 1କୁ ଗୁଣାତ୍ମକ ଅଭେଦ କୁହାଯାଏ। ବର୍ତ୍ତମାନ ତମେ ମତେ କୁହ ଯେ 3ର ଗୁଣାତ୍ମକ ଅଭେଦ କେତେ ହବ? 3ର ଗୁଣାତ୍ମକ ଅଭେଦ, ଗୁଣାତ୍ମକ ଅଭେଦ ସମାନ କେତେ ହବ? 3ର ଗୁଣାତ୍ମକ ଅଭେଦ ହବ 1 ବିଭକ୍ତକ 3। କାହିଁକି? କାରଣ ଗୁଣାତ୍ମକ ଅଭେଦ ହଉଛି ଆମର 1। ଗୁଣାତ୍ମକ ଅଭେଦ ଆମର କଣ? 1। ଏବେ 3କୁ ତମେ 1 ବିଭକ୍ତକ 3 ସହିତ ଗୁଣ, 3 3 କଟିଯିବ, ଆମର ଉତ୍ତର 1 ବାହାରିବ। ତେଣୁକରି 3ର ଗୁଣାତ୍ମକ ଅଭେଦ ହବ 1 ବିଭକ୍ତକ 3। ସେଥିପାଇଁ 5ର ଗୁଣାତ୍ମକ ଅଭେଦ କଣ ହବ? 5ର ହବ 1 ବିଭକ୍ତକ 5। ସେମିତି 2/5, 2/5 ର ଗୁଣାତ୍ମକ ଅଭେଦ କଣ ହବ ନା 5/2। କାହିଁକି? କାରଣ 2/5 କୁ ତମେ ଯଦି 5/2 ରେ ଗୁଣିବ, ତାହେଲେ 5 5 କଟିଯିବ, 2 2 କଟିଯିବ, ତମର 1 ବାହାରିବ। 1 ହଉଛି କଣ? ଗୁଣାତ୍ମକ ଅଭେଦ। ତେଣୁକରି ଆମର 2/5 ର ହବ 5 ବିଭକ୍ତକ 2। ସେମିତି ଆମେ କହିପାରିବା ଯେ -2 ର ଗୁଣାତ୍ମକ ଅଭେଦ କେତେ ହବ? -2 ର ଗୁଣାତ୍ମକ ଅଭେଦ ହବ -1/2। ହବ ନା ହବନି? ଦେଖ, -2 ତଳେ କେତେ ଅଛି? 1 ଅଛି। ତାହେଲେ -2 ର ଗୁଣାତ୍ମକ ଅଭେଦ ହବ -1/2। ଏବେ ବୁଝିଗଲ କାହିଁକି? କାରଣ ଦେଖ, ଏଠି -2/1 ଗୁଣନ -1/2, ଆଉ ଗୁଣିଲେ 2 2 କଟିଯିବ। ତାହେଲେ ଏଠି ମାଇନସ ମାଇନସ ପ୍ଲସ ହେଇଯିବ, 1। ଆମର ଉତ୍ତର କେତେ ବାହାରିବ? 1 ବାହାରିବ। ଏବେ ଜାଣିଗଲ? ଏବେ ଭିଡିଓକୁ ବ୍ୟୁତ୍କ୍ରମ ଆମେ କାହାକୁ କହିବା? ମନେକର ତମର ଗୋଟେ ସଂଖ୍ୟା ଅଛି 18 ବିଭକ୍ତକ 7। ତାର ବ୍ୟୁତ୍କ୍ରମ କଣ ହେଇଯିବ? 18 ବିଭକ୍ତକ 7 ର ବ୍ୟୁତ୍କ୍ରମ ହେଇଯିବ, ବ୍ୟୁତ୍କ୍ରମ 18 ବିଭକ୍ତକ 7 ର ବ୍ୟୁତ୍କ୍ରମ କଣ ହେଇଯିବ? ତମର ହେଇଯିବ 7 ବିଭକ୍ତକ 18 ହେଇଯିବ। ସେମିତି 1/2 ର ବ୍ୟୁତ୍କ୍ରମ କଣ ହେଇଯିବ? 1/2 ର ବ୍ୟୁତ୍କ୍ରମ ହେଇଯିବ ତମର 2/1 ବା ଖାଲି 2। ତାହେଲେ ତମର 5 ବିଭକ୍ତକ 7 ର ବ୍ୟୁତ୍କ୍ରମ ହେଇଯିବ କେତେ? 7 ବିଭକ୍ତକ 5। ଏବେ ବ୍ୟୁତ୍କ୍ରମ ଜାଣିଗଲ। ଏବେ ଆମେ ଏକ୍ସରସାଇଜ କରିବା। ଏବେ ଦେଖ, ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଦେଖ, ଇଏ ହଉଛି ଅନୁଶୀଳନୀ ତମର 2A, ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 2A ଆମେ ଏବେ କରୁଛେ। ଏବେ ଦେଖ କଣ ଦେଇଛି, ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ତାହେଲେ 2/8 ଯୋଗାତ୍ମକ ବିଲୋମୀ କଣ ହେଇଯିବ? 2/8 ର ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ କେତେ ହବ? ବିଲୋମୀ ସମାନ, ମୁଁ ତମକୁ କହିଥିଲି 2/8 ର ଯୋଗାତ୍ମକ ବିଲୋମୀ ହେଇଯିବ -2/8। କାହିଁକି? କାରଣ ଦେଖ, ଏଟା ତମର 2/8 ଅଛି, ତାହେଲେ ଯଦି -2/8 ଆମେ ଯୋଗ କରିବା ତାହେଲେ କଣ ହେଇଯିବ? ଏଟା କଟିଯିବ, ଆନ୍ସର ତମର 0 ବାହାରିବ। ଆଉ 0 ହଉଛି କଣ? ଯୋଗାତ୍ମକ ଅଭେଦ। ଯେମିତି କି 5 ର ହେଇଯିବ -5। କାହିଁକି ନା 5 ଆଉ -5 କୁ ଆମେ ଯଦି ମିଶେଇବା, 5 ଆଉ -5 ମିଶେଇଲେ କଟିଯିବ, କଟିକି ଆନ୍ସର ତମର କଣ ବାହାରିବ? 0 ବାହାରିବ। ଆଉ 0 ହଉଛି ତମର ଯୋଗାତ୍ମକ ଅଭେଦ। ତେଣୁକରି 6 ର ଯୋଗାତ୍ମକ ବିଲୋମୀ କଣ ହେଇଯିବ? -6। ସେହିପରି 5 ର ଯୋଗାତ୍ମକ ବିଲୋମୀ ହେଇଯିବ -5। ତାହେଲେ -5/9 ର ଯୋଗାତ୍ମକ ବିଲୋମୀ କେତେ ହବ? -5/9 ର ଯୋଗାତ୍ମକ ବିଲୋମୀ ହେଇଯିବ 5/9। ସେହିପରି -6/5, ଦେଖ ଏଠି ମାଇନସ ଏଠି ମାଇନସ କଟିଗଲା, କଟିଗଲା, ଏବେ 6/5 ହେଇଗଲା। 6/5 ଯୋଗାତ୍ମକ ବିଲୋମୀ କେତେ ହେଇଯିବ ନା -6/5। ଏବେ ବୁଝିଗଲ ଭଲ ଭାବରେ? ଏବେ ଦେଖ କହିଛି 2 ବାଇ -9, ମାନେ 2 ବାଇ -9 ଯାହା, 2 ବାଇ -9 ଯାହା, -2/9 ସେଇଆ। ତେଣୁକରି -2/9 ର ଯୋଗାତ୍ମକ ବିଲୋମୀ କଣ ହବ ଯେ ଖାଲି 2/9।
କାହିଁକି? କାରଣ -2/9ରେ ଆମେ ଯଦି 2/9କୁ ମିଶେଇବା, ତାହେଲେ ଉତ୍ତର 0 ବାହାରିବ। ଉତ୍ତର କଣ ବାହାରିବ? 0 ବାହାରିବ। ସେଇପରି 19/-6ର ଯୋଗାତ୍ମକ ବିଲୋମୀ ହେଇଯିବ, ଏଟା ମାଇନସ ଅଛି, ଖାଲି 19/6 ହେଇଯିବ। ଏଟା ତମର କଣ ହେଇଗଲା? ଏ ସବୁ ତମର ଗୁଣାତ୍ମକ ବିଲୋମୀ, ଏ ଯୋଗାତ୍ମକ ବିଲୋମୀ ହେଇଗଲା। ଏବେ ଆମେ ଗୁଣାତ୍ମକ ବିଲୋମୀ କରିବା। ଏବେ ଦେଖ, ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଗୁଣାତ୍ମକ ବିଲୋମୀ ନିର୍ଣ୍ଣୟ କର। ତାହେଲେ କହିଲ, -13 ଗୁଣାତ୍ମକ ବିଲୋମୀ କଣ ହବ? ଏବେ ମୁଁ କହିଲି ତମକୁ ଗୁଣାତ୍ମକ ବିଲୋମୀ, 2ର ଗୁଣାତ୍ମକ ବିଲୋମୀ କଣ ହେଇଯିବ? 2ର ଗୁଣାତ୍ମକ ବିଲୋମୀ କଣ ହେଇଯିବ? ଯେ 2 ତଳେ 1 ଅଛି, 2ର ଗୁଣାତ୍ମକ ବିଲୋମୀ ହେଇଯିବ 1/2। କଣ ହେଇଯିବ? 1/2। ସେହିପରି ତମର -13ର ଗୁଣାତ୍ମକ ବିଲୋମୀ କେତେ ହବ? ଗୁଣାତ୍ମକ ବିଲୋମୀ କେତେ ହେଇଯିବ? -13 ଗୁଣାତ୍ମକ ବିଲୋମୀ ହେଇଯିବ -1/13। ଦେଖ, ଏଇଟା ଅଛି -13। -13 ତଳେ କିଛି ନାହିଁ ମାନେ 1 ଅଛି। ତାର ଆର ଗୁଣାତ୍ମକ ବିଲୋମୀ କଣ ହେଇଯିବ? ଯେ -1/13। କାରଣ -13/1ରେ ଆମେ ଯଦି -1/13 ଗୁଣିବା, 13ରେ 13 କଟିଯିବ, ମାଇନସ ମାଇନସ କଣ ହେଇଯିବ? ପ୍ଲସ ହେଇଯିବ, 1 କେ 1। ତାହେଲେ ଏଠି ଆମର ଆନ୍ସର କଣ ହବ? 1 ବାହାରିବ। ତାହେଲେ 13/19, 13/19ର ଗୁଣାତ୍ମକ ବିଲୋମୀ କେତେ ହେଇଯିବ ନା 19/13 ହେଇଯିବ। ସେହିପରି 1/5 କେତେ ହେଇଯିବ? ଗୁଣାତ୍ମକ ବିଲୋମୀ 5/1 ହେଇଯିବ। ସେହିପରି ଭାବରେ ତମେ ଯଦି କହିବ ଆର ଗୁଣାତ୍ମକ ବିଲୋମୀ କଣ ହବ? ଏବେ ଦେଖ, ଆମର ଦେଇଛି -5/8 ଗୁଣନ -3/7। ଏବେ ଦେଖ, ମାଇନସ ମାଇନସ ପ୍ଲସ ହେଇଗଲା, 5 ତିରି 15 ହେଇଗଲା, 8 ସତା କେତେ ହେଇଗଲା? 56 ହେଇଗଲା। ଏବେ ଆର ଆମେ କଣ କରିବା? ଏବେ ଆର ଆମେ କଣ ବାହାର କରିବା? ଗୁଣାତ୍ମକ ବିଲୋମୀ। ଏବେ 15/56ର ଗୁଣାତ୍ମକ ବିଲୋମୀ କଣ ହେଇଯିବ? 15/56ର ଗୁଣାତ୍ମକ ବିଲୋମୀ ହେଇଯିବ 56/15 ହେଇଯିବ। ଏବେ ବୁଝିପାରିଲ ଏ କଣ ସବୁ କରୁଛେ ଆମେ? ଏସବୁ ଆମେ କଣ କରୁଛେ? ଗୁଣାତ୍ମକ ବିଲୋମୀ। ତାହେଲେ 15/56ର ଗୁଣାତ୍ମକ ବିଲୋମୀ କଣ ହେଇଯିବ? ଏଠି ଲେଖିବ ଯେ 15/56ର ଗୁଣାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ କେତେ ହେଇଯିବ ନା 15/56 ଅଛି, ଏଟା ଉଲ୍ଟି ଯିବ, ହେଇଯିବ 56/15 ହେଇଯିବ। ସେହିପରି ଭାବେ ଭି କ୍ୱେଶ୍ଚିନ୍ ଆନ୍ସର କଣ ହବ? ଏବେ ଦେଖ, -1 ଗୁଣନ -2/5, ଆର ଗୁଣାତ୍ମକ ବିଲୋମୀ କେତେ ହବ? ଦେଖ, ମାଇନସ ମାଇନସ ପ୍ଲସ ହେଇଗଲା। ଏବେ 2 କେ 2 ବଟେ 5। ଏବେ 2 ବଟେ 5 ର ଗୁଣାତ୍ମକ ବିଲୋମୀ ବାହାର କରିବା। 2 ବଟେ 5 ର ଗୁଣାତ୍ମକ ବିଲୋମୀ କଣ ହେଇଯିବ? ଗୁଣାତ୍ମକ ବିଲୋମୀ 2/5 ର ଗୁଣାତ୍ମକ ବିଲୋମୀ ତମର କେତେ ହେଇଯିବ? 2/5 ର ହେଇଯିବ 5 ବଟେ ବା 5/2। ସେଇଭଳି ଭାବେ -1 ର ଗୁଣାତ୍ମକ ବିଲୋମୀ କେତେ ହେଇଯିବ? -1 ର ଗୁଣାତ୍ମକ ବିଲୋମୀ ତମର କେତେ ହବ? ଯେ -1 ର ଗୁଣାତ୍ମକ ବିଲୋମୀ ହେଇଯିବ +1, ଏ ଯୋଉ ସେଇ -1। କେମିତି? କାରଣ -1 କୁ ଆମେ ଯଦି ଆଉ ଗୋଟେ -1 ସହିତ ଗୁଣିବା, ତାହେଲେ 1 1 ବାହାରିବ। କାରଣ କାହିଁକି? ମାଇନସ ମାଇନସ ପ୍ଲସ ହେଇଯିବ ଆଉ 1 କେ 1 ବାହାରିବ। ତେଣୁକରି -1 ର ଗୁଣାତ୍ମକ ବିଲୋମୀ ହେଇଯିବ, -1 ର ଗୁଣାତ୍ମକ ବିଲୋମୀ କେତେ ହବ? ହବ ସେଇ -1। ତାହେଲେ ତମକୁ ଯଦି କିଏ ପଚାରେ ଯେ କେଉଁ ସଂଖ୍ୟା ତା ନିଜେ ନିଜର ଗୁଣାତ୍ମକ ବିଲୋମୀ, ତମେ ତାହେଲେ କଣ କହିବ? ଉତ୍ତର କହିବ -1। ନହେଲେ ତମେ ଉତ୍ତର କଣ କହିପାରିବ? 1 ବି ହେଇପାରିବ। ଦେଖ, 1 ର ଗୁଣାତ୍ମକ ବିଲୋମୀ ମଧ୍ୟ ସେଇ 1 ହେଇପାରିବ ନା ନାଇଁ? ଏବେ ଭଲ ଭାବରେ ବୁଝିଗଲ ଭିଡିଓ। ଏବେ ଦେଖ, ଯୋଉ ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିର ଅନୁଶୀଳନୀ 2A, ଆମେ ଆଜି 1 ନମ୍ବର, 2 ନମ୍ବର କଲେ, ଆଗକୁ 3 ନମ୍ବର, 4 ନମ୍ବର ଯୋଉ ଅଛି ଆଗକୁ କରିବା। ଏବେ।